ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ମୀନ ରାଶି କି? ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ମୀନ ରାଶି ପାଇଁ, ଆପଣଙ୍କ ରାଶି ପାଇଁ ବା ଆପଣଙ୍କ ପରିବାର ବର୍ଗର ବ୍ୟକ୍ତିବିଶେଷଙ୍କର ଯଦି ମୀନ ରାଶି ତାଙ୍କ ପାଇଁ ଏ ମାସ ଅଗଷ୍ଟ ମାସଟି କେମିତି କଟିବ, ଅଗଷ୍ଟ ମାସରେ ଆପଣଙ୍କର କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ସନ୍ତାନ କ୍ଷେତ୍ର, ଦାମ୍ପତ୍ୟ ଜୀବନ କିପରି ବିତିବ, ବିସ୍ତୃତ ଭାବରେ ଜାଣିବା ପାଇଁ ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ବାଧାବିଘ୍ନ ଅଛି କି, କ'ଣ କରିବେ ସରଳ ପ୍ରତିକାର, ସେ ସମ୍ପର୍କରେ ମଧ୍ୟ ଆପଣ ଜାଣିପାରିବେ। ସାଧାରଣତଃ ଯେଉଁମାନଙ୍କର ମୀନ ରାଶି, ଇଏ ହେଉଛି କାଳପୁରୁଷର ଅନ୍ତିମ ରାଶି, ଶେଷ ରାଶି। ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି। ମୀନ ରାଶିର ବ୍ୟକ୍ତିବିଶେଷ ସାଧାରଣ ଭାବରେ ସରଳ ବିଶ୍ୱାସୀ, ଦୟାଳୁ, ମିତ୍ରପ୍ରିୟ, ଭ୍ରମଣପ୍ରିୟ, ଦୂରଯାତ୍ରା କରିବା, ନୂଆ ନୂଆ ବନ୍ଧୁତା ସ୍ଥାପନ କରିବା, ବ୍ୟକ୍ତିଙ୍କ ସହିତ ଭ୍ରମଣ କରିବାକୁ ଭଲ ପାଇଥାନ୍ତି, ଖାଦ୍ୟପ୍ରିୟ ହୋଇଥାନ୍ତି, ଦାନୀ ସ୍ୱଭାବର ହୋଇଥାନ୍ତି, ଦୟାଳୁ ହୋଇଥାନ୍ତି। ଯଦି ଆପଣଙ୍କର ମୀନ ରାଶି, ତାହେଲେ ଆପଣ ଦେଖିବେ ଆପଣ ଶନି ସାଢ଼େ ସାତ ହେତୁକ ପ୍ରଭାବରେ ବର୍ତ୍ତମାନ ପୀଡ଼ିତ ଅଛନ୍ତି। ଯେଉଁ କାରଣରୁ କି ମୋ ସହିତ ଆପଣମାନେ ଏକମତ ହେବେ, ଯେଉଁମାନଙ୍କର ମୀନ ରାଶି, ଆପଣଙ୍କର ଯେଉଁ ପୂର୍ବରୁ ଉପରହସ୍ତ ଥିଲା, ଅର୍ଥାତ୍ ଆପଣ ଭଲ ରୋଜଗାର କରୁଥିଲେ, ଆର୍ଥିକ ସ୍ଥିତି ଭଲ ଥିଲା, କର୍ମକ୍ଷେତ୍ର ଭଲ ଥିଲା, ସୋସାଇଟିରେ ଆପଣଙ୍କର ଗୋଟେ ଦବଦବା ଥିଲା, ତାହା ହିଁ ବିଗତ 2 ବର୍ଷ, 2.5 ବର୍ଷ, 3 ବର୍ଷ ଭିତରେ ଅନେକ ବ୍ୟକ୍ତିବିଶେଷଙ୍କର ବହୁତ ଲସେସ୍ ହେଇଛି। ଆପଣଙ୍କର ଉପରହସ୍ତ ତଳହସ୍ତ ହେଇଯାଇଛି, ଅର୍ଥାତ୍ ଆପଣ ଯେଉଁ ସ୍ୱଭାବ ଅବସ୍ଥାରେ ଥିଲେ ବର୍ତ୍ତମାନ ଅଭାବ ଅବସ୍ଥାକୁ ପଳେଇ ଆସିଛନ୍ତି। ମାନସିକ ଅଶାନ୍ତି ଲାଗି ରହୁଛି। ନିଜ ଲୋକମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିଛନ୍ତି, ରକ୍ତ ସମ୍ପର୍କକୁ ଭରସା କରି ଅସୁବିଧାରେ ପଡ଼ିଛନ୍ତି। କର୍ମକ୍ଷେତ୍ରରେ ଆପଣଙ୍କ ସହିତ ପାତର ଅନ୍ତର ଭଳି ସମସ୍ୟା ଦେଖାଦେଇଛି। ଯେଉଁ ଅର୍ଗାନାଇଜେସନରେ ବା ଯେଉଁ ଫିଲ୍ଡରେ ବା ଯେଉଁ ସଂସ୍ଥାରେ ଆପଣ ଜିରୋରୁ ଗଛ ଲଗାଇ, ଗଛର ଯତ୍ନ ନେଇ ଆପଣ ଗଛକୁ ବଡ଼ କରିଥିଲେ, ଫଳ ଫଳିଲା ବେଳକୁ ଆପଣ ନାହାନ୍ତି ବା ଆପଣଙ୍କ ସହିତ ପାତର ଅନ୍ତର କରି ଆଉ ଜଣକୁ ତାର ଦାୟିତ୍ୱ ଦିଆଯାଉଛି, ଯାହାକି ଆପଣଙ୍କୁ ଇନସଲ୍ଟ ଫିଲ୍ ହେଉଛି, ଯାହାକୁ ଆପଣଙ୍କୁ ଅପମାନିତ ଲାଗୁଛି। ଆପଣ ଅନେକ ସମୟରେ ଏଇ 2 ବର୍ଷ ଭିତରେ ଦେଖିବେ ବହୁତ ସଂସ୍ଥାରେ ବହୁତ ବ୍ୟକ୍ତିବିଶେଷ ରେଜିଗ୍ନେସନ୍ ଦେଇଥିବେ, ରିଜାଇନ୍ କରିଥିବେ ନିଜ ଆଡ଼ୁ, ନହେଲେ ଏମିତି ସ୍ଥିତି ହେଇଥିବ ଯେ ପାତର ଅନ୍ତର କରି ଆପଣଙ୍କୁ ତଡ଼ିଦେଲା ଭଳି ପରିସ୍ଥିତି ସୃଷ୍ଟି ହେଇଥିବ। ଏକଥା ସତ୍ୟ କି ନାହିଁ, ଦୟାକରି ଯଦି ଆପଣଙ୍କ ମୀନ ରାଶି କମେଣ୍ଟ ମାଧ୍ୟମରେ ଆପଣଙ୍କ ବିଷୟରେ ଜଣାନ୍ତୁ। ଏକଥା ଆପଣଙ୍କ ସହିତ ଘଟିଛି କି ନାହିଁ ଆପଣ ଲେଖନ୍ତୁ। ତେବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ଏ ଇଂରାଜୀ ମାସ ଅଗଷ୍ଟ ମାସରେ ହେଲ୍ଥର କଣ୍ଡିସନ୍ କେମିତି ରହିବ, ସ୍ୱାସ୍ଥ୍ୟ କେମିତି ରହିବ। ଦେଖନ୍ତୁ, ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି ଏବଂ ଏ ଯେଉଁ ଶନି ସାଢ଼େ ସାତି ଆପଣଙ୍କର ଚାଲିଛି, ଶନି ରାଶିରେ ଆପଣଙ୍କ ବକ୍ରି ହୋଇଛନ୍ତି। ଶନି ବକ୍ରି ହେବା ହେତୁ, ଅଶୁଭ ଗ୍ରହ ବକ୍ରି ହେବା ହେତୁ କିଛିଟା ଶୁଭ ଫଳ ପୂର୍ବ ଅପେକ୍ଷା ଆପଣ ପ୍ରାପ୍ତି କରିବେ। ତଥାପି ଶନି ସାଢ଼େ ସାତିର ପ୍ରଭାବ ଆପଣଙ୍କ ମନକୁ ବିଚଳିତ କରିବ, ମନକୁ ଦ୍ୱନ୍ଦ୍ୱପୂର୍ଣ୍ଣ କରିବ, ଆନ୍ଦୋଳିତ କରିବ, ଆଶଙ୍କା ଭୟ ଆପଣଙ୍କ ମନ ରହିବ। ତେବେ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଯଦି ଦେଖିବା, ଆପଣଙ୍କର ଥ୍ରୋଟ୍ ଇନଫେକ୍ସନ୍, ଥଣ୍ଡା ଦୋଷ, ଖାଦ୍ୟ ହଜମ ହେବାରେ ସମସ୍ୟା, ଡାଇବେଟିସ୍, କେଶ ଝଡ଼ିବା, ଆପଣଙ୍କର କନଷ୍ଟିପେସନ୍ ବା ଅର୍ଶ, ଆପଣଙ୍କର କିଛି ଛୋଟମୋଟ ସର୍ଜରୀ ଭଳି ସମସ୍ୟା ଦେଖାଦେଇପାରେ। ପିତାମାତାଙ୍କର ମଧ୍ୟ ହେଲ୍ଥ ଇସ୍ୟୁ ଦେଖାଦେଇପାରେ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ପିତାମାତାଙ୍କ ସହିତ, ଶାଶୁ ଶ୍ୱଶୁରଙ୍କ ସହିତ ସମ୍ପର୍କରେ କିଛିଟା ତିକ୍ତତା ଆସିପାରେ। ତେଣୁ ଏଥିନେଇ ମଧ୍ୟ ଆପଣ ଜଗି ରଖି ଚଳନ୍ତୁ। ବାକି ଓଭରାଲ୍ ଆପଣଙ୍କର ଏଇ ସମସ୍ୟାକୁ ଛାଡ଼ିଦେଲେ ହେଲ୍ଥ ମଧ୍ୟମ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଫାଇନାନ୍ସିଆଲ ସ୍ଥିତି ସମ୍ପର୍କରେ, ଆର୍ଥିକ ସ୍ଥିତି ବା ଧନ ହେତୁକ ସ୍ଥିତି ଏ ମାସରେ କେମିତି ରହିବ। ଧନାଧିପତି ହେଉଛନ୍ତି ରାଶି ହିସାବରେ ଦ୍ୱିତୀୟାଧିପତି ମେଷର ଅଧିପତି ମଙ୍ଗଳ। କାରଣ ଆପଣଙ୍କ ମୀନ ରାଶି ଦ୍ୱିତୀୟଟା ହେଉଛି ମେଷ, ତାର ଅଧିପତି ମଙ୍ଗଳ। ସେ ଆପଣଙ୍କର 2 ତାରିଖରୁ ମିଥୁନ ରାଶିରେ ଶତ୍ରୁଗ୍ରସ୍ତ ହେଉଛନ୍ତି। ତେଣୁ ଆପଣଙ୍କୁ ପରିଶ୍ରମ ବହୁତ କରିବା ପାଇଁ ପଡ଼ିବ। ବହୁତ ଦୌଡ଼ା ଧାପଡ଼ା କଲେ ଆପଣ କିଛିଟା ଫଳ ପ୍ରାପ୍ତି କରିବେ। ମୋଟାମୋଟି କହିବାକୁ ଗଲେ 2 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଫାଇନାନ୍ସିଆଲ କ୍ରାଇସିସ୍ ବା ଆର୍ଥିକ ସମସ୍ୟା ଦେଇ ମୀନ ରାଶିରେ ବ୍ୟକ୍ତିବିଶେଷ ଗତି କରିବେ। ବହୁତ ଆର୍ଥିକ ସମସ୍ୟା ଲାଗି ରହିବ, ଅଯଥା ଖର୍ଚ୍ଚ ବ୍ୟୟ ଲାଗି ରହିବ। ଏପରିକି ଆପଣଙ୍କର ଯେଉଁ ପ୍ରାପ୍ୟ, ଯେଉଁ ସାଲାରୀ, ଦରମା ଇନ୍ ଟାଇମ୍ରେ ମିଳିବ ନାହିଁ। ବ୍ୟବସାୟ କରୁଥିଲେ ବ୍ୟବସାୟରେ ମଧ୍ୟ ଲସ୍ ହେବ, ଗ୍ରାହକ କମିଯିବେ, କଷ୍ଟମର ଭିଜିଟିଂ କମିଯିବ, ଯେଉଁଥିପାଇଁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ବା ଚିନ୍ତିତ ଆପଣ ହେବେ। ଆପଣ ସାମ ଦାମ ଦଣ୍ଡ ଭେଦ ସବୁ ପ୍ରକାର ବୁଦ୍ଧି ଖଟାଇ ପରିଶ୍ରମ କରି ଆପଣ କିଛିଟା ପଇସା ବା କିଛି ଅର୍ଥ ଆପଣ ପ୍ରାପ୍ତି କରିବେ। ତେଣୁ ଆପଣଙ୍କୁ ମୋଟାମୋଟି ମନେ ରଖନ୍ତୁ, ଇଜି ମନି ଆପଣଙ୍କୁ ଏ ମାସ ଆସିବ ନାହିଁ।
ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, ବହୁତ ସେଲ୍ସ ଟାର୍ଗେଟ୍ ଆପଣଙ୍କୁ ଆଚିଭ୍ କରିବା ପାଇଁ ପଡ଼ିବ। ମାର୍କେଟିଂ ଫିଲ୍ଡରେ ଥିଲେ ଆପଣଙ୍କୁ ସାମ ଦାମ ଦଣ୍ଡ ଭେଦ ଲଗାଇ ବୁଦ୍ଧି ଖଟାଇ ଆପଣଙ୍କୁ ଦୌଡ଼ା ଧାପଡ଼ା କଲେ ଆପଣ ଟାର୍ଗେଟକୁ ଆଚିଭ୍ କରିପାରିବେ। ଏମିତି ନୁହେଁ ଯେ ଟାର୍ଗେଟ୍ ଆଚିଭ୍ ହେବନି, ବଟ୍ ଆପଣଙ୍କୁ ହେଭି ଆପଣଙ୍କୁ ମାନେ ପରିଶ୍ରମ କରିବା ପାଇଁ ପଡ଼ିବ। ବହୁତ କଠିନ ପରିଶ୍ରମ ଦ୍ୱାରା ଆପଣ କିଛି ଅର୍ଥ ପ୍ରାପ୍ତି କରିପାରିବେ। ବାକି ଯାହା ବି ଆପଣଙ୍କର ଅର୍ଥ ଆସିବ, ତାକୁ ଆପଣଙ୍କ ଅଯଥା ଖର୍ଚ୍ଚ ହେବାର ମଧ୍ୟ ଯୋଗ ରହିଛି। ତେଣୁ ଅଯଥା କେମିତି ଖର୍ଚ୍ଚରୁ ଆପଣ ଦୂରେଇ ରହିବେ, ଏଥିପାଇଁ ଆପଣ ପ୍ରଯତ୍ନ କରିବା ଦରକାର। ଆପଣଙ୍କର ଯେଉଁ ବୃହସ୍ପତି ହେଉଛନ୍ତି ଗୁରୁ, ତାଙ୍କ ଭିତରେ ଗୋଟେ ସେଲ୍ଫ ଇଗୋ ଥାଏ। ଆପଣଙ୍କର ଆତ୍ମସମ୍ମାନ ବା ଆତ୍ମ ଇଗୋକୁ ଟିକେ ସାଇଡ଼ରେ ରଖିକିରି ଆପଣଙ୍କୁ କନଭିନ୍ସିଂ କରିବାକୁ ପଡ଼ିବ। ଆପଣଙ୍କୁ ଟାର୍ଗେଟ୍ ଆଚିଭ୍ କରିବା ପାଇଁ ଦୌଡ଼ା ଧାପଡ଼ା କରିବା ପାଇଁ ପଡ଼ିବ। ହାଇ ଅଥରିଟିଙ୍କ ମାଇଣ୍ଡକୁ ମନ ନେଇକି ଚଳିବାକୁ ପଡ଼ିବ। ହଁ, ଦେଲେ ଆପଣ କିଛିଟା ରେଜଲ୍ଟ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାରିବାରିକ ଜୀବନ କେମିତି ରହିବା। ଦେଖନ୍ତୁ, ପାରିବାରିକ ଜୀବନରେ ଛୋଟ ମୋଟ ବୁଝାମଣା ଅଭାବ ଯୋଗୁଁ ଭାଇ ଭାଇ ଭିତରେ, ପିତା ପୁତ୍ରଙ୍କ ମଧ୍ୟରେ, ଭାଇ ଭଉଣୀଙ୍କ ମଧ୍ୟରେ, ଭଉଣୀ ଭାଇଙ୍କ ମଧ୍ୟରେ ବା ଭଉଣୀ ଭଉଣୀ ଭିତରେ କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଛୋଟ ଛୋଟ କଥାକୁ ନେଇ କଳହ ଦେଖା ଦେଇପାରେ। ପରିବାରରେ ଅଯଥା ଖର୍ଚ୍ଚ ବା ଚିନ୍ତା ବଢ଼ିପାରେ, ତେଣୁ ଜଗି ରଖି ଆପଣ ଚଳନ୍ତୁ। ଏବେ ଆସନ୍ତୁ ଜାଣିବା ସନ୍ତାନ କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ଥିତି କେମିତି ରହିବ। ଯଦ୍ୟପି ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନିଜ ପାଇଁ ସମୟ ଖରାପ ଚାଲିଛି, ନିଜର ହେଲ୍ଥ, ଫାଇନାନ୍ସିଆଲ କଣ୍ଡିସନ, ଆପଣଙ୍କର ଷ୍ଟ୍ରେସଫୁଲ୍ ଲାଇଫ୍ ଏ ମାସ ରହିଛି, କିନ୍ତୁ ଖୁସିର କଥା ହେଉଛି ସନ୍ତାନଙ୍କ ପାଇଁ ସ୍ଥିତି ଭଲ ରହିଛି। ଯେହେତୁ ବୃହସ୍ପତି ସନ୍ତାନ କାରକ ଗ୍ରହ, ସେ ଉଚ୍ଚ ରବିଯୁକ୍ତ ହୋଇଛନ୍ତି, ତେଣୁ ସନ୍ତାନଙ୍କ କ୍ଷେତ୍ରରେ ଆପଣ ଶୁଭଫଳ ପ୍ରାପ୍ତି କରିବେ। ସନ୍ତାନଙ୍କର ବଡ଼ ସନ୍ତାନ ବା ଜ୍ୟେଷ୍ଠ ସନ୍ତାନ, ଜ୍ୟେଷ୍ଠ କନ୍ୟାଙ୍କର କର୍ମ ପାଇଁ ଚେଷ୍ଟା କରୁଥିଲେ ନୂଆ ଜବ୍ର ତାଙ୍କୁ ଅପରଚ୍ୟୁନିଟି ମିଳିବ। ଜବ୍ରେ ତାଙ୍କର ଟେନସନ୍ ଥିଲେ ତା ଦୂରୀଭୂତ ହେବ, ପ୍ରମୋସନ୍ ବା ପଦୋନ୍ନତି ପାଇପାରିବେ। ସନ୍ତାନ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ହାୟର ଇନଷ୍ଟିଚ୍ୟୁଟ୍ରେ ନାମ ଲେଖାଇ ପାରିବେ ବା ବିଦେଶ ଯାତ୍ରା କରିପାରିବେ, କମ୍ପିଟିଟିଭ୍ ଏକ୍ଜାମ୍ରେ କୃତକାର୍ଯ୍ୟ ହୋଇପାରିବେ। ସାନ ପିଲାମାନେ ଯେଉଁମାନେ ଅବାଧ୍ୟ ହେଉଥିଲେ, ପଢ଼ାପଢ଼ି କରୁନଥିଲେ, କଥା ଶୁଣୁନଥିଲେ, ଆପଣଙ୍କ କଥା ଶୁଣିବେ, ପାଠ ପ୍ରତି ଆଗ୍ରହ କରିବେ, ପଢ଼ାପଢ଼ି ଭଲ କରିବେ ଏବଂ ଖେଳକୁଦ, ନାଚ ଗୀତରେ କିଛି ଏକ୍ସଟ୍ରା କାରିକୁଲମ୍ ଆକ୍ଟିଭିଟିରେ ସେମାନେ ମଧ୍ୟ ଉଚ୍ଚ ପ୍ରଶଂସିତ ହେବେ ବା ସମ୍ମାନ ପାଇବେ ସ୍କୁଲରେ ବା କୌଣସି ସ୍ଥାନରୁ ପାଇବେ। ତେଣୁ ସନ୍ତାନ ପାଇଁ ସ୍ଥିତି ମୋଟାମୋଟି ଭଲ ରହିଛି। ସନ୍ତାନ ପାଇଁ କୌଣସି ଚିନ୍ତା ଏ ମାସ ପାଇଁ ଆପଣଙ୍କ ପାଇଁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର ଉପରେ, ଆପଣଙ୍କ କର୍ମଜୀବନ ଉପରେ ସ୍ଥିତି କେମିତି ରହିବ। ଯଦି ଆପଣଙ୍କର ମୀନ ରାଶି, ପ୍ରଥମରୁ ଆପଣ କହିଲେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ସାମ ଦାମ ଦଣ୍ଡ ଭେଦ ସବୁ ପ୍ରକାର ବୁଦ୍ଧି ବିଦ୍ୟା ଖଟେଇ ଆପଣ କର୍ମକ୍ଷେତ୍ରରେ ନିଜର ଚାକିରିକୁ ବା ଟାର୍ଗେଟକୁ ଆପଣ ବଞ୍ଚେଇ ପାରିବେ ବା ଆଚିଭ୍ କରିପାରିବେ। ହାଇ ଅଥରିଟିଙ୍କ ସହିତ କିଛି କଥାକୁ ନେଇ ମତ ପାର୍ଥକ୍ୟ, ମତାନ୍ତର ଦେଖା ଦେଇପାରେ। କିଛି କୁଚକ୍ରୀ ଗୋଷ୍ଠୀ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ଆପଣଙ୍କୁ ବଦନାମ କରିବା ପାଇଁ, ହାରାସ କରିବା ପାଇଁ ସବୁ ପ୍ରକାରର କଳବଳ କୌଶଳ ଲଗାଇ ପାରନ୍ତି। ମାତ୍ର ଆପଣ ଦୃଢ଼ ଚିନ୍ତାଧାରା ଦ୍ୱାରା, ନିଜର ଅନେଷ୍ଟି ଦ୍ୱାରା ଏ ସମସ୍ତ କାର୍ଯ୍ୟ ମାନେ ଯେଉଁ ଉଦ୍ୟମକୁ ଆପଣ ବିଫଳ କରିବାରେ ସମର୍ଥ ହେବେ। ତେବେ କର୍ମକ୍ଷେତ୍ର ମୋଟାମୋଟି ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଭରା ରହିବ। ଯଦି ଦେଖିବା ତାହେଲେ 1 ତାରିଖରୁ 16 ତାରିଖ ଆପଣଙ୍କ ପାଇଁ ବହୁତ ରିସ୍କ ରହିଛି। 17 ତାରିଖରୁ 31 ତାରିଖ ମଧ୍ୟରେ କର୍ମରେ କିଛି ଶୁଭଫଳ ପ୍ରାପ୍ତି କରିବା, ଆପଣଙ୍କର ପଦୋନ୍ନତି ହେବା କିମ୍ବା ନୂଆ କର୍ମ ଜଏନ୍ କରିବା, ନୂଆ ପ୍ରୋଜେକ୍ଟ ଆସାଇନମେଣ୍ଟ ହେବା, ଏଭଳି କିଛି ସ୍ଥିତି ଆପଣଙ୍କର ରହିଅଛି। ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନରେ ସ୍ଥିତି କେମିତି ରହିଛି। ଦେଖନ୍ତୁ, ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଭଲ ନାହିଁ। ଆପଣ ଯଦି ଦାମ୍ପତ୍ୟ ଜୀବନରେ ପ୍ଲାନ୍ କରିଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ କିଛି ଦୂରଯାତ୍ରା କରିବେ, ପରିବାର ଲୋକ ଆପଣଙ୍କ ସହଧର୍ମିଣୀ ବା ଜୀବନସାଥୀଙ୍କ ସହିତ କିଛି ଦୂରଯାତ୍ରା କରିବେ, ଏଣ୍ଡ ଅଫ୍ ଟାଇମ୍ରେ ଆପଣଙ୍କର ନିଜର ଯାତ୍ରା କ୍ୟାନସେଲ୍ ହେଇପାରେ ବା ନିଜର କିଛି କାମ ପଡ଼ିପାରେ, ଆପଣ ଯାଇ ନପାରନ୍ତି। ବାଧ୍ୟ ହେଇ ଜୀବନସାଥୀ ବା ପରିବାର ଲୋକ ସେମାନେ ଏକୁଟିଆ ଯାଇପାରନ୍ତି, ଏଭଳି ହେଇପାରେ। ତ ଦାମ୍ପତ୍ୟ ଜୀବନରେ କିଛି ଭୁଲ ବୁଝାମଣା ମଧ୍ୟ ଦେଖାଦେଇପାରେ। ସ୍ତ୍ରୀଙ୍କର ବା ଲାଇଫ୍ ପାର୍ଟନରଙ୍କର ବା ସ୍ତ୍ରୀ ହେଇଥିଲେ ସ୍ୱାମୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆର୍ଥିକ ସମସ୍ୟା ଯୋଗୁଁ ବା ଜବ୍ର ଷ୍ଟ୍ରେସ୍ ଯୋଗୁଁ ପାରିବାରିକ ଜୀବନରେ କିଛି ମତ ପାର୍ଥକ୍ୟ, ମତାନ୍ତର ଦେଖାଦେଇପାରେ। ତେଣୁ ସୁସମ୍ପର୍କ ପାଇଁ ପରସ୍ପରର ମନ ନେଇ ଚଳନ୍ତୁ ଏବଂ ଉତ୍ତମ ବୁଝାମଣା ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଇଗୋକୁ ଆପଣ ସାଇଡ଼ରେ ରଖିକିରି କାମ କରନ୍ତୁ, ନିଶ୍ଚୟ ଦାମ୍ପତ୍ୟ ଜୀବନ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବ୍ୟବସାୟୀ ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ, ବେପାର କରୁଥିବା ଭାଇ ଭଉଣୀଙ୍କ ପାଇଁ ସ୍ଥିତି କେମିତି ରହିବ। ଦେଖନ୍ତୁ, ବ୍ୟବସାୟୀମାନଙ୍କ ପାଇଁ ଯଦି ଦେଖିବା ସ୍ଥିତି ଭଲ ରହିଛି। ଯଦ୍ୟପି ଆପଣଙ୍କର ପୂର୍ବରୁ ବହୁତ ଲସେସ୍ ହେଇଯାଇଛି, ତା ସତ୍ତ୍ୱେ ମଧ୍ୟ ଏବେ କିଛି ନୂଆ ପ୍ଲାନିଂ ଆପଣ କରିବେ, ସେ ପ୍ଲାନ୍କୁ ଆପଣ ଏକ୍ଜିକ୍ୟୁଟ୍ ମଧ୍ୟ କରିପାରିବେ। କିଛି ଇନଭେଷ୍ଟମେଣ୍ଟ କରିବେ ଆପଣ, ହେଭି ଇନଭେଷ୍ଟମେଣ୍ଟ କରିବେ ଏବଂ ତା'ର ରିଟର୍ଣ୍ଣ ମଧ୍ୟ ଭବିଷ୍ୟତକୁ ଆପଣ ପାଇପାରିବେ।
ବ୍ୟବସାୟରେ ସରକାରୀ ସ୍ତରରେ କିଛି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। କିଛିଟା ଆପଣଙ୍କର ସେଲ୍ ଟ୍ୟାକ୍ସ ହେଉ, GST ହେଉ, ଇନକମ୍ ଟ୍ୟାକ୍ସ ହେଉ, ଏ ରିଲେଟେଡ଼ କିଛି ପଇଠ ଆପଣ କରିପାରନ୍ତି, ଯେଉଁଥିପାଇଁ ଅର୍ଥ ଖର୍ଚ୍ଚ ହେବ। ମୋଟାମୋଟି 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବ୍ୟବସାୟର ସ୍ଥିତି ମଧ୍ୟମ ରହିବ। ମାତ୍ର 16 ତାରିଖରୁ 31 ତାରିଖ ମଧ୍ୟରେ ବିଜନେସ୍ ଆପଣଙ୍କ ଗ୍ରୋ ଅପ୍ ହେବ। ବିଜନେସ୍ର ଯେଉଁ ପ୍ରି ପ୍ଲାନ୍ ଅଛି ବା ଯେଉଁ ପ୍ଲାନିଂ କରିକି ରଖିଛନ୍ତି ବିଜନେସ୍ ପାଇଁ, ତାକୁ ଏକ୍ଜିକ୍ୟୁଟ୍ କରିବେ ଏବଂ ଫାଇନାନ୍ସିଆଲି ଆପଣ ବେନିଫିଟେଡ଼ ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମୀନ ରାଶି, ଆପଣ ଦେଖିବେ ବର୍ଷ ଆରମ୍ଭରୁ ବହୁ ସମୟରେ ମୁଁ କହି ଆସୁଛି, ଯଦି ମୀନ ରାଶି ତାହେଲେ ଶନି 7.5ର ଯେଉଁ ପ୍ରଭାବ ରହିଛି, ଯେଉଁଥିପାଇଁ ଆପଣଙ୍କ ମନ ବ୍ୟତିବ୍ୟସ୍ତ ହେଉଛି, ଯେଉଁଥିପାଇଁ ଆଶା ଆଶଙ୍କା ମନ ଭିତରେ ରହୁଛି, ବହୁତ ପରିଶ୍ରମ କରୁଛନ୍ତି ବା 100% ପରିଶ୍ରମ କରୁଛନ୍ତି, 30% 40% ଫଳ ପାଉଛନ୍ତି, ଯେଉଁଥିପାଇଁ ମନ ବିଚଳିତ ହେଉଛି, ତାର ସମାଧାନ ପାଇଁ ଆପଣ ଗୋଟିଏ ସିଦ୍ଧ ଶନି 7.5 ନିବାରକ ଯନ୍ତ୍ର, ମନେ ରଖନ୍ତୁ, ସିଦ୍ଧ ଶନି 7.5 ନିବାରକ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ନୀଳ ଅପରାଜିତା ଫୁଲ, ନୀଳ ଅପରାଜିତା ଫୁଲ ନ ମିଳିଲେ ତା ବଦଳରେ ଧଳା ଫୁଲ ଦେଇ ଶନିବାର ଠାରୁ ପ୍ରତ୍ୟେକ ଦିନ ଆପଣ ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ବାଧାବିଘ୍ନ ରହିଛି, ଏଇ ସିଦ୍ଧ ଶନି 7.5 ଯନ୍ତ୍ରକୁ ପୂଜା କରିବା ଦ୍ୱାରା ସେ ବାଧାବିଘ୍ନ ଦୂରୀଭୂତ ହେବ। ଯଦି ଆପଣ ସିଦ୍ଧ ଶନି 7.5 ଯନ୍ତ୍ରକୁ ଆମଠାରୁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ବା ନେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କର ଆଡ୍ରେସ୍ ବା ଠିକଣା, ଆପଣଙ୍କର ଗୋତ୍ର ଏବଂ ନାମ ଆମକୁ ପ୍ରଦାନ କରନ୍ତୁ। ଆମର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ଯେଉଁ ଟିଭିରେ ନମ୍ବର ଆସୁଛି, ତାଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ। ମୋର ଗୋଟେ ସିଦ୍ଧ ଶନି 7.5 ନିବାରକ ଯନ୍ତ୍ର ଦରକାର, ଆଡ୍ରେସ୍ ଆପଣ ଦିଅନ୍ତୁ, ଗୋତ୍ର ନାମ ଦିଅନ୍ତୁ। ମୁଁ ସ୍ୱତନ୍ତ୍ର ଭାବରେ ନବଗ୍ରହଙ୍କର ପୂଜା କରି, ଆପଣଙ୍କୁ ଶନି ଗ୍ରହଙ୍କର ପୂଜା କରି, ଇଷ୍ଟଦେବୀ ମା ଦକ୍ଷିଣକାଳୀଙ୍କର ପୂଜା କରି ଆପଣଙ୍କୁ ସିଦ୍ଧ ଶନି ସାଢ଼େ ଯନ୍ତ୍ର ପ୍ରଦାନ କରିବି। ଆପଣଙ୍କ ଠିକଣାରେ କୋରିଅର ମାଧ୍ୟମରେ ମୁଁ ଦେବି, ଯାହାକୁ ପୂଜା କରିବା ଦ୍ୱାରା ଦେଖିବେ ଆପଣଙ୍କର ଯେଉଁ ପରିସ୍ଥିତି ରହିଛି, ଯେଉଁ ସମସ୍ୟା ରହିଛି, ତାର ଅନେକାଂଶରେ ଆପଣ ଲାଘବ ହୋଇପାରିବେ, ସେଥିରୁ ରିଲିଫ୍ ହୋଇପାରିବେ। ଅନେକ ବ୍ୟକ୍ତିବିଶେଷ ଆମଠାରୁ ଏଇ ସିଦ୍ଧ ଶନି 7.5 ନିବାରକ ଯନ୍ତ୍ର ଯେଉଁମାନଙ୍କ ମୀନ ରାଶି ସେମାନେ ଗ୍ରହଣ କରିଛନ୍ତି, କୁମ୍ଭ ରାଶି ଲୋକ ମଧ୍ୟ ଗ୍ରହଣ କରିଛନ୍ତି, ତାଙ୍କ ପାଇଁ ବି ଏଇଟା ଦରକାର। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଦରକାର, ଯେଉଁମାନେ ଗ୍ରହଣ କରିଛନ୍ତି, ଯେଉଁମାନଙ୍କ ରାଶିରେ ମୁଖ୍ୟତଃ ଶନି 7.5 ଚାଲିଛି, ଯେମିତି କୁମ୍ଭ, ମୀନ, ମେଷ, ଏଇ ତିନି ରାଶିର ବ୍ୟକ୍ତି ବିଶେଷ ୟାକୁ ଅର୍ଡ଼ର କଲେ, ୟାକୁ ପୂଜା ପାଠ କଲେ ନିଶ୍ଚୟ ଅନେକ ସମସ୍ୟାର ସମାଧାନ ପାଇପାରିବେ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ମୋ ସହିତ ଭେଟ କରିବା ପାଇଁ ବା ମିଶିବା ପାଇଁ ଚାହୁଁଛନ୍ତି, ବା ଆପଣ ଟେଲିଫୋନ୍ ମାଧ୍ୟମରେ ଆପଣଙ୍କ କୁଣ୍ଡଳୀକୁ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ଟିଭିରେ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଆମ କର୍ମକର୍ତ୍ତାଙ୍କ ସହିତ, କାର୍ଯ୍ୟକର୍ତ୍ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଗୋଟେ ଆପଏଣ୍ଟମେଣ୍ଟ ଆପଣ ନେଇ ମୋ ସହିତ ଆସି ଦେଖା କରିପାରିବେ। 45 ମିନିଟ୍ 1 ଘଣ୍ଟା ଆପଣଙ୍କ କୁଣ୍ଡଳୀ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏବଂ ତାର ସମସ୍ୟାର ସମାଧାନ ପାଇପାରିବେ, ବା ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣଙ୍କ ପ୍ରଶ୍ନର ଉତ୍ତର ଏବଂ ସମସ୍ୟାର ସମାଧାନ ପାଇପାରିବେ। ତେବେ ସିଦ୍ଧ ଶନି 7.5 ଯନ୍ତ୍ରଟିକୁ ଅର୍ଡ଼ର କରିବା ପାଇଁ କିମ୍ବା ଆପଣ ମୋ ସହିତ ଭେଟ ହେବା ପାଇଁ ବା ଟେଲିଫୋନ୍ରେ ଯୋଗାଯୋଗ କରିବା ପାଇଁ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ନିଶ୍ଚୟ କର୍ମକର୍ତ୍ତା ଆପଣଙ୍କୁ ଗାଇଡ଼ କରିବେ, ଆମ କାର୍ଯ୍ୟକର୍ତ୍ତା ଆପଣଙ୍କୁ ଗାଇଡ଼ କରିବେ, ମୋ ସହିତ ସାକ୍ଷାତ କରିପାରିବେ ବା ଟେଲିଫୋନ୍ରେ କଥା ହେଇପାରିବେ। ଆଶା କରିବି ଆପଣଙ୍କ ପାଇଁ ଆଗାମୀ ସମୟ ଶୁଭପ୍ରଦ ହେଉ। ଇଂରାଜୀ ମାସ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ହେଉ। ଭଗବାନ ଆପଣଙ୍କ ପାଖରେ ଧୈର୍ଯ୍ୟ, ସାହସ, ଶକ୍ତି ପ୍ରଦାନ କରନ୍ତୁ, ଯାହାକି ଆପଣ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ଆଗକୁ ବଢ଼ିବା ପାଇଁ ସକ୍ଷମ ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।